ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହକ ଟିଭି। ତ କହିବାର କଥା, ସେଇ ନାରୀମାନଙ୍କୁ ଆମେ ସୌନ୍ଦର୍ଯ୍ୟ ପ୍ରିୟା ବୋଲି କହିଥାଉ, ଗୃହଲକ୍ଷ୍ମୀ ବୋଲି କହିଥାଉ। ବଟ୍ ବେଳେବେଳେ ଲକ୍ଷ୍ମୀଙ୍କ ଭିତରେ ମଧ୍ୟ ହତଲକ୍ଷ୍ମୀ ପୂଜା ହୁଏ। ଆପଣ ଜାଣନ୍ତି, ଲକ୍ଷ୍ମୀ ପୂଜା ସମୟରେ ଆପଣ ଗୋଟେ ହତଲକ୍ଷ୍ମୀ ପୂଜା କରନ୍ତି, ସେଇଟାକୁ କୁହାଯାଏ କାଞ୍ଜିଅଳା ଅଷ୍ଟମୀ। ତେଣୁକରି କାଞ୍ଜିଅଳା ଅଷ୍ଟମୀରେ ଧାନ ଗଛ ଥୁଆଯାଏ, ବଟ୍ ତାର ପରମ୍ପରା ଅନୁଯାୟୀ ତା ମୂଳରେ ପିତା ଶୁଖୁଆ ଥୁଆ ହେଇ ପୂଜା ହୁଏ। ଏଟାକୁ ଲକ୍ଷ୍ମୀ ବ୍ରତ ବୋଲି କୁହାଯାଏ ନା, ଏଇଟା ଅଲକ୍ଷ୍ମୀ ବ୍ରତ ମଧ୍ୟ କୁହାଯାଏ। ଆପଣ ଯଦି ସବୁ ସୁଖ ନେବେ, ଦୁଃଖକୁ ନେବ କିଏ ସେ? ତେଣୁକରି ସବୁ ନାରୀମାନଙ୍କୁ ଆମେ ଭୁଲ ବୁଝିବା ଅନୁଚିତ। ନାରୀମାନେ ହେଉଛନ୍ତି ଗୃହକାରିଣୀ, ନାରୀମାନେ ହେଉଛନ୍ତି ସୌନ୍ଦର୍ଯ୍ୟ ପ୍ରିୟା। ନାରୀ ଯେତେ ଭଲରେ ରହିବ, ପୁରୁଷ ସେତେ ଭାଗ୍ୟର ଉନ୍ନତି ଘଟେଇ ପାରିବ। କିନ୍ତୁ ବେଳେବେଳେ ବନ୍ଧୁ ଦେଖାଦିଏ, ସେଇ ନାରୀ ପରକୀୟା ପ୍ରୀତିରେ ମଧ୍ୟ ସମୟ କାଟେ। ଏମିତି କାହିଁକି ହୁଏ? କାରଣ ନାରୀ ଅସନ୍ତୁଷ୍ଟି ହେଲେ ସମାଜର ଅମଙ୍ଗଳ ଯେଉଁଟାକି ଘଟିଥାଏ, ଘରରେ କୁପ୍ରଭାବ ପଡ଼େ, ସ୍ୱାମୀର ମର୍ଯ୍ୟାଦା ହାନି ଘଟେ। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ମଧ୍ୟ ଯେଉଁଟାକି ଗୋଟେ ନାରୀ ପାଇଁ ସର୍ବନାଶ କରିଥିଲେ, ସ୍ୱର୍ଣ୍ଣପୁର ଲଙ୍କା ମଧ୍ୟ ଧ୍ୱଂସ ହୋଇଥିଲା। ତେଣୁ ନାରୀ ହେଉଛି ସର୍ବଶକ୍ତିମାନ। ତେଣୁକରି ରାଶିମାନଙ୍କ ଭିତରେ ତ ଅନେକ ରାଶି ଅଛି ଯେଉଁଥିରେ ଆପଣମାନଙ୍କ ପାଇଁ କିଛି ମର୍ଯ୍ୟାଦା କ୍ଷୁଣ୍ଣ ହୁଏ, କିନ୍ତୁ ରାଶିମାନଙ୍କ ସହିତ ନାରୀର କୌଣସି ସମ୍ବନ୍ଧ ନାହିଁ। ତେଣୁ ନାରୀ ସନ୍ତୁଷ୍ଟିକୁ ଆପଣ ଚେଷ୍ଟା କରନ୍ତୁ, ପରକୀୟା ପ୍ରୀତିଠାରୁ ସେମାନେ ଦୂରେଇ ରହିବେ। ଏବଂ ପୁରୁଷ ହେଉ ନାରୀ ହେଉ, ଏମାନେ ନିଜକୁ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ଏକ ଆତ୍ମା ଏକ ମନ ନେଇ ବଞ୍ଚି ରୁହନ୍ତୁ ଏବଂ ପରକୀୟା ପ୍ରୀତିଠାରୁ ଦୂରେଇ ରୁହନ୍ତୁ। ଜୟ ଜଗନ୍ନାଥ।